ପ୍ରୋଗ୍ରାମ ଆମର ତବଲିଗ ସିରାତର ଥିଲା ଅଲ୍ ଓଭର ଇଣ୍ଡିଆରେ। ପିଲାମାନେ ଅଲ୍ ଇଣ୍ଡିଆ ତବଲିଗ ସିରାତର ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ ସବୁ ଦିଲ୍ଲୀ ଆଉ ବମ୍ବେରୁ ଆସିଥିଲେ। ଆଜି ଆମର ଗୋଟେ ମାଇନରିଟି ୱିଙ୍ଗସ୍ ନୂଆ ତିଆରି କରାଗଲା ଓଡ଼ିଶା ପାଇଁ ଏବଂ ଅନ୍ୟ ରାଜ୍ୟରେ ଆମର 13ଟା ଷ୍ଟେଟ୍ରେ କାମ କରୁଛନ୍ତି। ଯେହେତୁ ଓଡ଼ିଶାରେ କାମ କରୁନଥିଲା, ଏବେ ଆଜି ଗଲା ଏବଂ ଆଜି ମୋତେ ଅଲ୍ ଇଣ୍ଡିଆର ମାଇନରିଟି ସେଲ୍ର ଚେୟାରମ୍ୟାନ୍ କରାଗଲା। ତା ସଙ୍ଗେ ସଙ୍ଗେ ଆମ ଓଡ଼ିଶା ପାଇଁ ଆମ ଭାଇ ମିଷ୍ଟର ସଦରୁଲ୍ଲା, ତାଙ୍କୁ ଦାୟିତ୍ୱ ଦିଆଗଲା ସଭାପତିର, ଜେନେରାଲ ସେକ୍ରେଟାରୀ ଏବଂ ଭାଇସ୍ ପ୍ରେସିଡେଣ୍ଟ ସବୁ ତିଆରି କରାଗଲା। ଆଜିଠୁ ଆମେ ଆମର ଯେଉଁ ପୀରଜାଦା ଅଛନ୍ତି ମୁଜାହିଦ ମିଲ୍ଲତ, ତାଙ୍କର ନାତି ଯେଉଁ ହବିବି ମିଲ୍ଲତ, ତାଙ୍କ ମିଶନରେ ଆମେ କାମ କରିବା ପାଇଁ, ଲୋକଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ କରିବା, ଯେକୌଣସି ଧର୍ମର ହଉ, ଯିଏ ଆମକୁ ଶିଖେଇକି ଯାଇଛନ୍ତି, ସେଇ ରାସ୍ତାରେ ଆମେ ଯିବା ପାଇଁ ବର୍ତ୍ତମାନ ବାହାରିଛୁ।
ଆମର ଯେଉଁ ପଣ୍ଡିତ ଥିଲେ ମୁଜାହିଦ ମିଲ୍ଲତ, ତାଙ୍କରି ମିଶନ ଅନୁଯାୟୀ ଆଜି ଇଏ କମିଟି ତିଆରି ହେଇଛି। ତାଙ୍କରି ବାଣୀ ଅନୁଯାୟୀ ଆମେ କାର୍ଯ୍ୟକାରୀ ଆଗକୁ ନେବୁ ଏବଂ ମୁସଲମାନମାନଙ୍କର ଯେଉଁ କାମ ଯେଉଁଠି ଅଟକି ଯାଇଛି କିମ୍ବା ନ ହେଇଛି, ସେ କାମକୁ କେମିତି ଆଗକୁ କରିବା ପାଇଁ ଆମେ ଚେଷ୍ଟା କରିବୁ। ସରକାରଙ୍କ ସାଥି ପାଖରେ ହେଉ କିମ୍ବା ଅନ୍ୟ କାହା ପାଖରେ ବି ହେଉ, ସେଇଟାକୁ ଆମେ ଯେଉଁ କମିଟି ନୂଆ ତିଆରି ହେଇଛି, ତାଙ୍କୁ ନେଇକି ଏ କାମକୁ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ଆଜି ଏ କମିଟି ତିଆରି ହେଇଛି। ଇଏ 12-13 ଷ୍ଟେଟ୍ରେ କାମ ଚାଲିଛି। କଲିକତାରେ ଚାଲିଛି, ଦିଲ୍ଲୀରେ ଅଛି, ମହାରାଷ୍ଟ୍ରରେ ଅଛି, ଏମପିରେ ଅଛି, ୟୁପିରେ ଅଛି। 13ଟା ଷ୍ଟେଟ୍ରେ ଏ କାମ ଚାଲିଛି। ଇଏ ବହୁତ ପୁରୁଣା କାମ। ମୋର ଓଡ଼ିଶାରେ କାମ ଅଛି, ହେଉଥିଲା, ଠିକ୍ ଭାବରେ ହେଇପାରୁନଥିଲା। ଏବେ ଯେଉଁ ନୂଆ କମିଟି ହେଇଛି, ଇଏ କାର୍ଯ୍ୟକୁ ଭଲ ଭାବରେ କରିବା ପାଇଁ ଚେଷ୍ଟା କରିବ। ମୂଳ ଲକ୍ଷ୍ୟ ଯେଉଁଟା ମୁସଲିମମାନଙ୍କର ମଦ୍ରସା ଅଛି, ମସଜିଦ ଅଛି କି କୌଣସି ଅସୁବିଧା ଅଛି, ସେ କାର୍ଯ୍ୟକୁ ପୁରା କରିବା ପାଇଁ ଏଇ ଲକ୍ଷ୍ୟଟା ମୁଖ୍ୟ।
ଆମର ଏଥିର ମୁଁ ଆପଣଙ୍କର ତବଲିଗ ସିରତର ଜେନେରାଲ ସେକ୍ରେଟାରୀ ଓଡ଼ିଶା ପାଇଁ। ଆମର ଆଜି ଯେଉଁ ମିଟିଂଟା ହେଲା, ଇଏ ଯେଉଁ ତବଲିଗ ସିରତ, ଏଟା 1949 ମସିହାରୁ ଏଟା ରହିଛି, କିନ୍ତୁ ୟାର କାର୍ଯ୍ୟ ଭଦ୍ରକ ଓଡ଼ିଶା ଭିତରେ ହେଉନଥିଲା। ଏଟା 13ଟା ଷ୍ଟେଜ୍ରେ ଚାଲିଛି। ବିଶେଷ କରି ବମ୍ବେରେ ଏଟା ବହୁତ ସ୍ପିଡ଼ ଚାଲିଛି। ଆଜି ଆମେ ଏଠୁ ଆରମ୍ଭ କରୁଛୁ। ଆମର ଉଦ୍ଦେଶ୍ୟ ହେଲା କି ଭାଇଚାରିଆ, ଆମ ମାଇନରିଟି ଲୋକମାନେ ଯେଉଁ ବ୍ୟାକୱାର୍ଡ଼ ଅଛନ୍ତି, ସେମାନଙ୍କର କେମିତିଆ ଡେଭଲପମେଣ୍ଟ ହେବ, ଆମେମାନେ ସରକାରଙ୍କୁ କହି ତାଙ୍କର ଡେଭଲପମେଣ୍ଟ କେମିତିଆ କରାଯିବ, ସେମାନେ କେମିତି ନ୍ୟାୟ ପାଇବେ, ତାଙ୍କର ଆର୍ଥିକ ଅବସ୍ଥା କେମିତି ସୁଧୁରିବ, ଭାଇଚାରିଆଟା ରହିବ, ଏଇଥିପାଇଁ ଆଜି ଆମର ଗୋଟେ ମିଟିଂ କରି ଆମେ
ମସଜିଦ୍ ହଉ, ମଦ୍ରସା ହଉ, ଆମର ଦରଘା ହଉ କି କବରସ୍ଥାନ ହଉ କି ଯିଏ ମାନେ ପଛବର୍ଗ ଲୋକ ଅଛନ୍ତି, ତାଙ୍କ ପାଇଁ ଆମର ଯେଉଁଟା ହକ୍ ଅଛି, ଆମେ ସେଟାକୁ କରିବା। ଆମ ଠାକୁର ଏଟାକୁ କରିଥିଲେ। 13ଟା ଷ୍ଟେଟ୍ରେ ଚାଲିଛି, ବମ୍ବେରେ ଚାଲିଛି, ୟୁପିରେ ଚାଲିଛି, ଏମପିରେ ଚାଲିଛି, ଛତିଶଗଡ଼ରେ ଚାଲିଛି, ନ୍ୟୁ ଦିଲ୍ଲୀରେ ଚାଲିଛି। ଓଡ଼ିଶାକୁ ବି ଏଥିରେ ଆମେ ତାକୁ ଆଗକୁ ବଢ଼େଇବା। ସବୁ ଯେତେ ଷ୍ଟେଟ୍ ଲେବୁଲରେ ନେତା ଅଛନ୍ତି, ଅବଦୁଲ ଗନି ଭାଇ ଅଛନ୍ତି, ଷ୍ଟେଟ୍ ଲେବୁଲରେ ଆସାବ ଅହମଦ, ମୁନ୍ନା ବାବୁ ଅଛନ୍ତି, ସମସ୍ତଙ୍କୁ ନେଇକି ଆମର ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ, ଆମର ଯିଏ ଆଜି ପଦ ପାଇଲେ ଗନି ମାମା, ଆମ ସମସ୍ତଙ୍କୁ ନେଇକି ଯେମିତିଆ ଧର୍ମଟାକୁ ବି ଆଗରେ ବଢ଼େଇବା, କାମଟାକୁ ବି ଆଗରେ ବଢ଼େଇବା, ପ୍ରତ୍ୟେକ ଧର୍ମକୁ ନେଇକି ପ୍ରେମ କରିକି ସମସ୍ତ ସାଙ୍ଗରେ ରହିକି କାମଟାକୁ ଆଗରେ କରିବା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।